ହଇଲ ଖାଇ ପୁଣ୍ଡୁକି, କୁଆଡ଼େ ଗଲୁ ବା? ଏ ବୁଢ଼ୀଟା ସବୁବେଳେ ମରୁଛି ଖାଲି। ମୁଁ ରୋଷେଇ ଘରେ ଅଛି ମ। ଖାଲି ରୋଷେଇ ଘରେ ଗେମ୍ଫିବା ପାଇଁ ଖାଲି ମରୁଛୁ ତ? ପୁଅ କୁଆଡ଼େ ଯାଉଛି, କ'ଣ କରୁଛି, ଖବର ରଖୁଛୁ ନା ଖାଲି ଏ ରୋଷେଇ ଘର ଭିତରେ ମୁହଁ ପୁରେଇକି ଗେମ୍ଫା ମାରୁଛୁ ବା? ମୁଁ ଗେମ୍ଫା ମାରୁଛି ନା? ହଁ, ମୁଁ ଗେମ୍ଫା ମାରୁଛି? ମୁଁ ବା ଏଇଠି ବସି ପରିବା କାଟୁଛି। ମୁଁ ଗେମ୍ଫା କେତେବେଳେ ମାରିଲି, ମତେ କହି ପକଉଛ? ହଁ, ଆଉ ରହିଲା ମୋ ପୁଅ କଥା, ତମେ ଜେଜେମାଟା ହେଇଛ, ତମେ ନାତି ଉପରେ ନଜର ରଖୁନ, ମତେ କ'ଣ କହୁଛ? ଇଲ ହେଇଲ, ଜନ୍ମ ଦବୁ ତୁ, ନଜର ରଖିବି ମୁଁ? ଏଁ, ଏଇଆ ଶିଖିକି ଆଇଛୁ ତୋ ବୋପା ଘରୁ? ନା ନା, ଏଇଆ ଶିଖିକି ଆଇଛୁ? ହଇଲ ହେଇ ଟକଳି, ବେଶୀ କଥା କହୁଛି। ମୁଁ ଏମିତି କ'ଣଟା ଖରାପ କହିଦେଲି କି? ତମ ନାତି ଟୋକା, ତମେ ତାପରେ ଟିକେ ନଜର ରଖିଲେ କ'ଣ ଅସୁବିଧା ହେଇଯାଉଛି? ସେ ପୋଡ଼ା ମୁଆଁ ଉପରେ ବା ଯେତେ ନଜର ରଖିଲା ବେଳକୁ କୁଆଡ଼େ ପଳେଇ ଯାଉଛି, ଆଖି ପେଞ୍ଚୁଳାକେ ଜଣା ପଡୁନି। ମଲା, ତମେ ତ ନଜର ରଖିପାରୁନ, ମୁଁ କୁଆଡ଼େ ନଜର ରଖିବି? ମୁଁ କାମ ଦାମ କରିବି ନା ମୁଁ ନଜର ରଖୁଥିବି ମୋ ଛୁଆ କୁଆଡ଼େ ଗଲା ବୋଲିକା? ହେଁ, ମୁଁ କ'ଣ ଛୁଆ ସମ୍ଭାଳୁଥିଲି କି? ତୁ ଏକା ଜନ୍ମ କରିଛୁ, ତୁ ଏକା ସମ୍ଭାଳୁଛୁ ନାଇଁ ଲୋ? ହେଁ, ମୁଁ ବା ମୋ ଛୁଆକୁ ଜନ୍ମ କଲା ବେଳେ ମୁଁ ତାକୁ କେତେ ସମ୍ଭାଳିଛି, କେତେ ଜଗିଛି। ଇଆଡ଼େ ଜଗୁଥିବି, ସିଆଡ଼େ କାମ କରୁଥିବି, ଇଆଡ଼େ ଜଗୁଥିବି, ସିଆଡ଼େ କାମ କରୁଥିବି। ହେଁ, ମୁଁ ତ ଦିନେ ପର ଉପର ହଉନଥିଲି। ହେଁ, ମୁଁ ତ ଦିନେ ମୋ ଶାଶୁକୁ କହୁନଥିଲି ଯେ ତମ ନାତି ଟୋକାକୁ ସମ୍ଭାଳ। ତୋର ଏଡ଼େ ମୁହଁ ନା? ହଇଲ ହେଇ ଟୋକଳି, ତମେ ବା ଶାନ୍ତ ସରଳ ପୁଅ ଜନ୍ମ କରିଥିଲ, ଆଉ ମୁଁ ବା ବିଛୁଆତିଟାକୁ ଜନ୍ମ କରିଛି। ଆଉ ତମେ କହିଲେ ମୁଁ କ'ଣଟା କରିବି? ହଉ ହଉ, ତୁ ପରିବା କାଟେ, ବେଳାବେଳି ରୋଷେଇ ସାରବ, ମତେ ଭୋକ ଲାଗିଲାଣି। ସେ ଟୋକା ଯୁଆଡ଼େ ଯାଇଛି ବଳ କୁଦି କୁଦିକି ଆସିବ। ମୁଁ ତାକୁ ଯାଇପାରିବିନି ଖୋଜିବା ପାଇଁ। ମୁଁ ବୁଢ଼ୀ ହାଡ଼ି ଲୋକ, ମୋ ଅଣ୍ଟା ନଇଁ ନଇଁକା ଚାଲୁଛି, ଆହୁରି ଯିବି ତାକୁ ଖୋଜି ଅଣ୍ଡାଳି ହେବା ପାଇଁ? ମୋ କାମ ନଥିଲା। ଦେ ଦେ, ମତେ ଚା ଟୋପେ ବି ଆଣିକି ଦେ। ଦେଖୁଛ, ବୁଢ଼ୀ ଜଣକ ଭାରି ଜଣେ। ହେଁ, ଆସିକି ବଡ଼ ବଡ଼ ଫୁଟାଣି ମାରିକି କଥା କହିଦେଇକି କେମିତି ଅର୍ଡ଼ର ଦେଇଦେଇକି ଚାଲିଗଲା। କ'ଣ ଆଉ କୁହନ୍ତି, ଖାଲି ଶାଶୁଟା ବୋଲିଆ କିଛି କହିପାରୁନି। ନହେଲେ ମୋ ହାଡ଼ ଯେତିକି ଜୋରେ ଜଳୁଛି ନା, ଛାଡ଼। ଇଏ ପୋଡ଼ା ମୁଆଟା ବି ସବୁବେଳେ କୋଉଠି ଯାଇକି ମରୁଥିବ। ହେଁ, ଇଆଡ଼େ ବୁଲି ସିଆଡ଼େ, ସିଆଡ଼େ ବୁଲି ଇଆଡ଼େ, ଖାଲି ଗିଦି ଗିଦି ହେଇକି ଦୌଡ଼ିକି ପଳେଇ ଯାଉଛି। ଘରେ କେତେବେଳେ କି ରହୁନି। ତା ସକାଶୁ ଶଳା ମୁଁ ଦୁନିଆ କଥା ଶୁଣୁଛି। ଆଜି ଆସୁ ସେ ଟୋକା।
A few moments later.
ଛି ଛି ଛି, ଥୁ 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 ଥୁ। ହିଲୋ, କି ଅଲଣା ଚା ଦେଇଥିଲ ମାଲୋ, ମୋ ପାଟିଟା ପୁରା ପିତୁକୁଳିଆ କରିଦେଲା। ଇସ୍, ଛେ, ଏସବ ଖାଇ ପୁଣ୍ଡିକୁ ତା ଜୀବନରେ କେବେ ଚା ବନେଇ ଆସିଲାନି। ହଇଲ ହେଇ ଟୋକଳି, ତତେ ଚା ବନେଇ ଆସୁନି ନା? ଆଁ, ପିତୁକୁଳିଆ ତ କରିଛୁ କରିଛୁ, ପୁରା ଅଲଣା ଚାଟାକୁ ଆଣିକି ମୋ ମୁହଁ ପାଖରେ ହାବୁଡ଼େଇ ଦେଇଥିଲ ମାଲୋ। ସେ ପିଇଦେଲାରୁ ମୋ ଦେହ ମୁଣ୍ଡ କଣ ହେଇଗଲା। ଛି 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 ଛି, ମୋ ମୁହଁଟାକୁ ଖରାପ କରିଦେଲା। ତ ହାତରେ ଚାହା ପିଇବା ଯା, ବିଷଟା ପିଇବା ସେୟା। ଛି। କଣ ହେଇଛି କି? କଣ ହେଇଛି ମତେ ପଚାରୁଛୁ? ହେଁ, କଣ ହେଇଛି? ନେ, ତୁ ଏଇ ଚାକୁ ପି ପି। ମୋ ପାଇଁ ଯଦି ତତେ ଭଲ ମନରେ ଚା ବନେଇବାକୁ ଯଦି ଇଚ୍ଛା ନଥିଲା, କହିଦେଲୁନି, ମୋ ମୁହଁ ଉପରେ କହିଦେଲୁନି। ହଁ, ହଇଲ ହେଇ, ଏଇଭଳିଆ ଚା ଆଣିକି ମତେ ହାବୁଡ଼େଇଛୁ? ହଁ, ଅଲଣା ଚା, ପିତୁକୁଳିଆ ପିତୁକୁଳିଆ ଲାଗୁଛି। ହଁ, ତୁ ଜୀବନରେ କେବେ ଚାହା ବନେଇ ଶିଖିନୁ ନା? ହଇଲ ହେଇ, ଏମିତି ଚାହା ଦେବା ଅପେକ୍ଷା ମତେ ବିଷ ଟିକେ ଆଣିକି ଦେଇଦେଲୁନି। ହଁ, ମୁଁ ବିଷ ଟିକେ ପିଇ ଦେଇକି ମୁଁ ଚିଟପଟ ହେଇକି ଉପରକୁ ଆଁ କରିକି ମରିକି ପଡ଼ିଥାନ୍ତି। ବସିକି ତୁ ଏଇଠି ରାଇଜ କରିଥାନ୍ତୁ। ମଲା, ସେତିକି ମୋ ଭାଗ୍ୟ କାଇଆ। ବିଷ କ'ଣ, ମୂଷା ମରା ଯଦି ଔଷଧ ଥାନ୍ତା ନା, ଆଣିକି ଦି ଠୋପା ପକେଇକି ଦେଇ ଦେଇଥାନ୍ତି। ଏକାଥର ବୁଢ଼ୀ ତ ଏପାରିରୁ ସେପାରି ହେଇଯାଇଥାନ୍ତା। ଆଉ ଆଲେ, କ'ଣ କିଲୋ ବୁରୁ ବୁରୁ ହେଇକି କହୁଛୁ ମତେ? ନାଇଁ ମା, ମୁଁ ବୁରୁ ବୁରୁ ହଉନି। ଚାଟା କ'ଣ ଏତେ ଖରାପ ହେଇଯାଇଛି? ମୁଁ ଯଦି ମିଛ କହୁଛି, ପିଇକି ଦେଖୁନୁ। ନେ, ତୋ ଚାକୁ ଧ। ସତେ ତ ପିତୁକୁଳିଆ ପିତୁକୁଳିଆ ଲାଗୁଛି ଏରି, ଅଲଣା ବି ଟିକେ ହେଇଯାଇଛି। ପି ପି ପି, ନାଇଁ ନାଇଁ, ଆଉ ଟିକେ ଭଲରେ ପି। ହେଁ, ଚା ବନେଇଛି କାଳେ ଇଏ। ହେଁ, ତୋ ବୋପା ଘରୁ ଏଇଭଳିଆ ଚା ବନେଇ ଶିଖିଛୁ କିଲୋ? ହଇଲ ହେଇ, ହେଁ, ଜୀବନରେ ଆସିକି ଦର ବୁଢ଼ୀ ହେଲାଣି ପଛକେ ଆଜି ପର୍ଯ୍ୟନ୍ତ ଗୋଟେ ଭଲ ଚା ବନେଇକି ଦେଇପାରିଲାନି। ଯା, ନେଇକି ଆସିବ ଆଉଥରେ। ହଉ ହଉ, ରାଗନି, ଆଉ ଥରେ ଯାଇକି ଭଲରେ ବନେଇକି ନେଇକି ଆଉଛି। ହଁ ଲୋ ହଁ, ଚା ପତିଟା ତ ବୋପା ଘରୁ ନେଇ ଆସିଥିଲୁ ତ, 10 ଥର ଯାଇକି ବନେଇକି ମତେ ଆଣିକି ଦଉଥିବୁ, ବୁଝିଲୁ? ଏଇଥର ଯଦି ବାଗେଇ ଢଙ୍ଗେଇକି ନ ନେଇକି ଆସିବୁ, ତାହେଲେ ମତେ ଚିହ୍ନିବୁ। ଯା, ନେଇକି ଆସେ। ଏଇ, କିଏ ଅଛୁ? ମଲା, ଘରଟା ଭିତରକୁ ତ ଚାଲି ଆସିଲୁଣି, ଆଉ କିଏ ଅଛ ବୋଲି କଣ ପଚାରୁଛୁ କିରେ? ହେଁ, ମୁଁ ଖବର ଦେବା ପାଇଁ ଆସିଛି ମ। ହଁ, ଏଣେ ଦେଖିବ ଯା, ତମ ନାତି ଟୋକାକୁ ଗାଁ ଲୋକମାନେ ଉଠେଇ ନେଇକି ଗଛରେ ଟାଙ୍ଗି ସାରିଲେଣି। କଣ ହେଲା? କାହାର ବା ଏତେ ସାହସ, ମୋ ନାତି ଟୋକାକୁ ଗଛରେ ଟାଙ୍ଗୁଛନ୍ତି? ହେଁ, ଚାଲୁ ଚାଲୁ ଦେଖିବା କଣ ହେଲା। ନାଇଁ ନାଇଁ, କଣ ହେଲା? ମୋ ପୁଅକୁ ଗଛରେ ଟାଙ୍ଗି ଦଉଛନ୍ତି? କିଏ ବା ସେ ପୋଡ଼ା ମୋ ପୁଅକୁ ଗଛ ଟାଙ୍ଗୁଛି? ଏ ଥାଉ, ଯୋଉ ତ ଗୁଣମତିଆ ପୁଅଟାକୁ ଜନ୍ମ କରିଛୁ, ଯାଇକି କୋଉଠି କଣ ପାଲା କଲାଣି ନା କଣ, ସେଇଥିପାଇଁ ତାକୁ ଗାଁ ଲୋକମାନେ ଉଠେଇ ନେଇ ଯାଇଛନ୍ତି। ଆଉ ତମେ ବକିବ ପରେ ମ, ଚାଲ ଆଗେ ଦେଖିବା ମୋ ପୁଅକୁ କଣ କଲେଣି ସେମାନେ। ଚାଲିଲୁ ରେ ନରିଆ, କଣ କଲେଣି ସେ ନାତି ଟୋକାକୁ। ମାରି ପକେଇଲା, ମାରି ପକେଇଲା ରେ। ହେ, ଜଲ୍ଦି ଜଲ୍ଦି ଆସିବ, ଦେଖ ଦେଖ ଦେଖ, ତମ ପୁଅର ଟାଙ୍କକୁ ଧରିକି କେମିତି ଓଲଟା ଓଳେଇଛି, ଦେଖିବ ଆସ, ଦେଖ ଦେଖ। ଲି ଲି, ମୋ ନାତିର ଫଡ଼ିଆଟାକୁ ଧରିକି ଭିଡ଼ି ପକେଇଲା ଲୋ, ଭିଡ଼ି ପକେଇଲା। ହେଇ ହେଇ ହେଇ, ଏ ବୁଢ଼ା, ଛାଡୁଛୁ ନା ଦେଖିବୁ? ଜମା ଛାଡ଼ିବିନି ବା, ଜମା ଛାଡ଼ିବିନି। ହଁ, ତମେ ଜାଣିନ ତମ ନାତି ଟୋକାଟା କେତେ ବଡ଼ ବଦମାସ, ବୁଝିଲ? ଏଇ ଯୋଗୁଣିଖିଆ, ତୁ କଥା କହିବୁ ପରେ। ମୋ ନାତି ଟୋକାକୁ ଆଗେ ତଳୁ ଗଲା, ତଳୁ ଗଲା, ନହେଲେ ଅନାନି ତ ଛାତି ଉପରେ ଚଢିଯିବି, କହିଦଉଛି। ହଁ, ମାରି ପକେଇଲା ମୋ ପୁଅକୁ, ହେ ପ୍ରଭୁ, ମାରି ପକେଇଲା ମୋ ପୁଅକୁ। ପାଗଳ ଚାନ୍ଦିଆ ବୁଢା, ଛାଡ ମୋ ପୁଅକୁ। ଛାଡୁଛୁ ନା ଦେଖିବୁ? ଏ ବୋଉ, ଅନେଇଛ କଣ? କହୁନ, ଏ ବୁଢାକୁ ମୋ ପୁଅକୁ ଛାଡିବ। ଏ ଯୋଗୁଣି ଖିଆକୁ ବା କେତେବେଳୁ କହୁଛି ଛାଡିବା ପାଇଁ, ଛାଡୁନି। ହେ ବାଡି ପୋଡା, ଛାଡୁନୁ ରେ ମୋ ନାତି ଟୋକାକୁ। ହେଁ, ତା ଫଡିଆ ଚିରି ହେଇଯିବ। ଚିରି ଯାଉ, ନ ଚିରିଲେ ବି ଦି ଫଡିଆକୁ ଭିଡ଼ିକି ତାକୁ ଫାଡ଼ିଦେବି ଆଜି। ଆରେ ହେଇ ଢେଗା ଆଖିଆ, ହଁ, ମରି ଯାଉନୁ ନା ତୁ? ହଁ, ମୋ ନାତି ଟୋକାକୁ ମୋରି ଆଗରେ କହୁଛୁ ଫାଡ଼ିଦେବୁ ବୋଲିକା, ତୋର ଏଡେ ସାହସ? ହଇରେ ହେଇ। ଜେଜେମା, ମତେ ବିଶ୍ୱାସ କରୁନୁ ଜେଜେମା, ମୁଁ କିଛି କରିନି। ଏ ବୁଢା ମତେ ଜବରଦସ୍ତି ମୋ ପଡିଆକୁ ଧରି ମତେ ଟେକି ପକେଇଛି। ତାକୁ କହ ମତେ ଓହ୍ଲେଇବ, ମୁଁ ଜାଣିନି। ବୋଉ, ବୋଉ, ଏ ବୁଢାକୁ କହ ମତେ ଓହ୍ଲେଇବ ତଳକୁ, ମୋ ମୁଣ୍ଡ କାନ ଅନ୍ଧାର ଦେଖାଗଲାଣି। ତୁ ଯେତେ କାନ୍ଦୁଛୁ କାନ୍ଦରେ ଟୋକା, ଆଜି ଯଦି ତୋର ଦି ଫଡ଼ିଆକୁ ଧରିକି ତତେ ଯଦି ମଝିରୁ ଦି ଗର ନ କରିଦେଇଛି, ମତେ କହିବୁ ଶୁଆ। ଏମିତି ଦି ଗର କରୁଛୁ ନା? ହେଁ, ହଇରେ ହେଇ, ମୋ ନାତି ଟୋକା କଣ କରିଛି, କଣ କରିଛି ତୋର? ତାକୁ ଏମିତି ଫଡ଼ିଆ ଧରିକି ଓଲଟା ଓହଳେଇ ଦେଇଛୁ। ଓହ୍ଲଉନୁ ବେ ତାକୁ। ହେଁ, ତାକୁ ଏଇଭଳିଆ ଓଲଟା ଓହଳେଇକି ରଖିଛୁ, ତା ଅଣ୍ଡା ବା ବୁଲିଯିବ, ଛାତିକୁ ଉଠିଯିବ ତା ଅଣ୍ଡାଟା। ତମେ ମାନେ ଯେତେ ଯାହା କହୁଛ କୁହ, ଆଜି ଏ ଟୋକାକୁ ଛାଡ଼ିବିନି। ଇରେ, ଏ ଟୋକାକୁ ଆଜି ପର୍ଯ୍ୟନ୍ତ ଛାଡ଼ି ଛାଡ଼ି ଯାଇଛି ବୋଲିଆ ସେ ଆଜି ଏତେ ବାଟ ପହଞ୍ଚି ଯାଇଛି। ଭାବୁଛ ମୁଁ ତାକୁ ଏତେ ସହଜରେ ଛାଡ଼ିଦେବି? ଜମା ନୁହଁ। ଇଲୋ, କଣଟା କରିଛି ଆଗେ କହୁନୁ। କଣ କରିଛି ଶୁଣିବ? କଣ କରିଛି ତମ ନାତି ଟୋକା? ତମ ନାତି ଟୋକା ମୋ ମାଇଗିଣାକୁ ଯାଇକି ଗୋଲାପ ଫୁଲ ଦେଇକି ତାକୁ ପ୍ରପୋଜ ମାରୁଛି। ଏଇ ବୁଢା, ମୋ ନାଁରେ ମିଛ କଣ କହୁଛୁ ବେ? ଏ ରାଗ ଲାଗୁଛି ସବୁ ବୁଢା ଉପରକୁ। ତତେ ଶଳା ଗଛରେ ଟାଙ୍ଗିଲେ ଯାଇକି ତୁ ସୁଧୁରିବୁ। ଆରେ ବୋଉ, ଅନେଇଛ କଣ କିଲୋ ମୁଟୁ ମୁଟୁ କରିକି? ଆଉ ତାକୁ କହୁନ ମୋ ପୁଅକୁ ଛାଡ଼ିବାରି। ହେ ଭଗବାନ, ମୁଁ କଣ କରିବି ମୋ ପୁଅକୁ? ଆରେ ଛାଡୁନୁ ରେ। ହେଇ, ଏଇ ପୋଡା ମୁହଁ, ମୋ ପୁଅକୁ ଛାଡୁନୁ ଲୋ। ହେଁ, ଆରେ ହେଇ ବଡି ପୋଡା ଯୁଗୁଣିକିଆ, ମୋ ପୁଅ ତ ତୋ ସ୍ତ୍ରୀର ପୁଅ ବୟସର ହବ, ସେ କାହିଁକି ଯିବ ଗୋଲାପ ଫୁଲ ଦେଇକି ପ୍ରପୋଜ ମାରିବାକୁ? ହେଁ, ତାକୁ ତା ନାଁରେ ଏତେ ବଡ ମିଛ କଥା କହୁଛୁ, ତୋ ଜିଭ ଛିଣ୍ଡି ଯାଉନି ନା? ତୋ ଜିଭ ଲେଉଟି ଯାଉନି ନା? ହେଇ, ମୋ ଘଇତା ନାଁରେ ସେମିତି କଥାବାର୍ତ୍ତା କରିବନି, କହିଦଉଛି। ମୋ ବୋଉ କଣ କହୁଛି ବା? ମୁଁ ଆହୁରି ଅନେଇଲୁ, ଯଦି ତୋ ଘଇତା ଯଦି ନ ଛାଡ଼ିବ ମୋ ନାତି ଟୋକାକୁ, ମୁଁ ଆହୁରି ତାକୁ ସୋପିବି। ହେଇଟି ମୋ ଘଇତା ନା ମିଛ କଥା କହୁନାହାନ୍ତି। ତମ ନାତି ଟୋକା ନା ମୋ ପଛପଟେ ଗୋଡେଇ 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 ମତେ ଗୋଲାପ ଫୁଲ ନେଇକି ଦଉଥିଲା। ଆରେ ହେଇ ଦେଖା ଆଖିଆ, ହେଁ, ମାଇପ ମରିଗଲା ପରେ ଦ୍ୱିତୀୟ ବିବାହ କରିନେଲୁ, ଆଉ ଗୋଟେ କଷି କାକୁଡ଼ିକି ଧରିକି ପଳେଇ ଆଇଲୁ। ହେଁ, ଆଉ ଛୋଟ ଛୋଟ ଯୋଉ ଇଣ୍ଡିକିରି ପିଚିକିରି ମାନେ ଅଛନ୍ତି, ତ ମାଇପ ପଛରେ ଗୋଡେଇବେନି ତ କାହା ପଛରେ ଗୋଡେଇବେ ବା? ତାଙ୍କର କଣ ବୟସ ଆସୁନି? ହେଁ, ଏମିତି ତ ମାଇପ ଏମିତି ବିଶ୍ୱ ସୁନ୍ଦରୀ, ତାକୁ ନେଇକି ଗୋଲାପ ଫୁଲ ଦେଇଦେଲା, ତ ଛାତିରେ ଲାଗିଗଲା। ଆଉ ମୋ ମାଇପ ସୁନ୍ଦରୀଟା ଯାଇକି ତାକୁ ଗୋଲାପ ଫୁଲ ଦେଇଦେବ ମୁଁ ଥାଉ ଥାଉ? ଏତେ ସାହସ ତମ ନାତି ଟୋକାର! ତା ଦି ଫଡ଼ିଆକୁ ଧରିକି ଏଇନା ଯଦି ଫାଡ଼ି ନଦେବି ମତେ କହିବ। ଏମିତି ଫାଡୁଛୁ ନା? ଅନେଇଲୁ, ତ ଗଣ୍ଡିକୁ ମୁଣ୍ଡ ଏକାଥରେ ଅଲଗା କରିଦେଇଥିବି, ମୋ ପିତ୍ତ ଚଢିବ ଯଦି। ପୋଡା ମୁଁ ଆଖିରେ ଦେଖିଥିଲୁ? ହେଁ, ମୋ ନାତି ଟୋକା ତୋ ମାଇପ ପଛରେ ଗୋଡେଇ ଗୋଡେଇ ଗୋଲାପ ଫୁଲ ଦଉଥିଲା, ତୋ ଆଖିରେ ଦେଖିଥିଲୁ? ମୁଁ ନ ଦେଖିଲେ କଣ ହେଲା? ହେଁ, ମୋ ମାଇପ ପୁଣି ମତେ କହିଲା ନା ନାଇଁ? ମୋ ମାଇପ କଣ ମତେ ମିଛ କହିଦେଲା? ଖାଲି କଣ ମୋ ମାଇପ? ହେଁ, ଏଠି ବା ସବୁ ଛୋଟ ଛୋଟ ଛୁଆମାନେ ବି କହୁଛନ୍ତି, ହେଁ, ଏ ତମ ଟୋକା ମୋ ମାଇପ ପଛରେ ଗୋଡେଇ ହଉଛି। କିଏ କହିଦେଲା ବା? କିଏ କହିଦେଲା? ତାକୁ ଡାକିଲୁ ଆଗେ। ହେଁ, ମୁଁ ତା ମୁହଁରୁ ଟିକେ ଶୁଣେ। ଏଇ ଗୌରାର ପୁଅ ହଲରା, ଇଏ ବି ଦେଖିଛି, ଆକୁ ପଚାର। କାଇଁ ବା ସେ ଟୋକା? ଡାକିଲୁ ତାକୁ ମୋ ସାମ୍ନାକୁ, ଡାକିଲୁ ଡାକିଲୁ। ଇଏ ଆଗକୁ ଆସୁନୁ ଟୋକା, କହିବୁ। ଏଇ ମେଞ୍ଚର ଟୋକା, ଇଏ ମତେ କହିବ? ହେଁ, ଯିଏ ହଲି ହଲିକା ତାର ଦିନ କାଳ କଟୁଛି, ସିଏ ପୁଣି ମୋ ମୁହଁରେ କହିବ? ମୁଁ ଦେଖିଛି ମୋ ଖୁଡ଼ି ଯେତେବେଳେ ଆଗେ ଆଗେ ଯାଉଥିଲେ, ଝିଙ୍କ ତଳୁ ଗୋଲାପ ଫୁଲ ଗୋଟେଇକି ନେଇକି ଖୁଡ଼ି ପଛରେ ଦୌଡ଼ିଲା ଦବ ବୋଲିକା। ଖାଲି କଣ ମୁଁ ଏକା ନା କଣ? ସୁକୁଟି, ଗାଣ୍ଡୁଆ ଆଉ ସେ କେନ୍ଦୁଆ, ଏମାନେ ବି ଦେଖିଛନ୍ତି। ହେଲ ହେଲ, ଦେଖ, ଖନା ପାଟିରୁ କଥା ବାହାରୁନି, ପୁଣି ଚାଲି ଆଇଛି ବଡ ବଡ କଥା କହିବାକୁ। ହେଁ, ଏମିତି ତୁ ଦେଖିଥିଲୁ ନା? ନା ଲୋ ଜେଜେମା, ମୁଁ କହୁଛି, ଇ ବୁଢାର ସ୍ତ୍ରୀ ଯେତେବେଳେ ଯାଉଥିଲା, ତା ମୁଣ୍ଡରେ ଫୁଲ ଖସି ପଡିଲା। ମୁଁ ସେ ଫୁଲକୁ ଗୋଟେଇକି ନେଇକି ତାକୁ ଦେବା ପାଇଁ ଯାଉଥିଲି। ମୁଁ କିଛି କରିନି। ଏମାନେ ସମସ୍ତେ ଭାବିଲେ ମୁଁ ତାକୁ ଗୋଲାପ ଫୁଲ ଗୋଟେଇକି ନେଇକି ତାକୁ ପ୍ରପୋଜ ମାରିବାକୁ ଯାଉଛି। ଆଗେ ସେ ଗାଣ୍ଡୁଆ କହିଲା, ଏଇରେ ଦେଖ, ଝିଙ୍କ ବୁଢୀ ତାକୁ ପ୍ରପୋଜ ମାରିବାକୁ ଯାଉଛି। ସେତେବେଳେ ଏମାନେ ମତେ ଚିଡେଇକି ଏଡେ ବଡ ପାଟିରେ କହିଲେ, ବୁଢୀକି ପ୍ରପୋଜ ମାରୁଛି, ଦେଖରେ ଦେଖ। ଏ ବୁଢା ସେଇ ବୁଢା ଦେଇକି ଯାଉଥିଲା, ମତେ ଧରି ପକେଇକି ଓଲଟା ଓଳେଇ ଦେଇଛି ମତେ। ବୁଢାକୁ କୁହ ମତେ ଛାଡିବ। ଏ ଟୋକା, ମିଛ କଣ କହୁଛୁ? ହେଁ, ମିଛ କଣ କହୁଛୁ? ଦେବି ନା ଗୋଟେ ଗୋଇଠାଟେ ମାରିଦେବି, ଫୁଟବଲ ଭଳିଆ ଉଡ଼ିଯିବୁ। ମୁଁ ମିଛ କହୁନି ହେଲା, ମୁଁ ମିଛ କାହିଁ କହିବି ବେ? ଯଦି ତମମାନଙ୍କୁ ଲାଗୁଛି ମୁଁ ମିଛ କହୁଛି, ତମ ସ୍ତ୍ରୀ ମୁଣ୍ଡରେ ଦେଖୁନ ଫୁଲ ଲାଗିଛି କି ନାହିଁ, ମତେ କହିବ। ହାଲୋ ହାଲୋ, ମୋ ମୁଣ୍ଡରୁ ଫୁଲ ସତରେ ଗଳି ପଡୁଛି ତ? ହଁ, ଶୁଭୁଛି? ଆଲୋ, ସତରେ ମୋ ମୁଣ୍ଡରୁ ଫୁଲ ଗଳି ପଡୁଛି। ମୁଁ ଦିଟା ଗୋଲାପ ଫୁଲ ଲଗେଇଥିଲି ତ, ଗୋଟେ ଫୁଲ ଅଛି, ଆଉ ଗୋଟେ ଫୁଲ ନାହିଁ। ମାନେ ସେ ଟୋକା ବୋଧେ ସତରେ କହୁଛି ନା କଣ?
ତମେ ଦିଟା ମରି ଯାଉନ ନା ମୋ ନାତି ଟୋକାରେ ମିଛ କଥା କହିକି? ଶଳା, ତା ଫଡ଼ିଆକୁ ଏତେ ସମୟ ହେଲାଣି ଟେକିକି ଧରିଛୁ, ଶଳା ଓଳେଇକି ତା ଫଡ଼ିଆ କ'ଣ ହେଇଯିବଣି। ଛାଡୁଛୁ ନାହିଁ ନା ଦେଖିବୁ? ଆଁ, ତୋ ଛାତି ଉପରେ ଚଢିଯିବି କହିଦଉଛି। ହଁ, ତୋ କଲିଜା ବାହାର କରି ଆଣିବି।
ହଁ, ଛାଡ଼ି ଦଉଛି ବା। ଏମିତି କାହିଁ ହଉଛ? ବୁଢା, ମୋର କାମ ନଥିଲା ନା ମୁଁ ବୁଢୀଟାକୁ ପଟେଇବି? ମୋ ପଡ଼ିଆ ଜେଜେମା।
ଯୋଗୁଣିକିଆ, ଏମିତି ଯୋଉ ଦ୍ୱିତୀୟ ବିବାହ କରି କଷି କାକୁଡ଼ିକି ନେଇକି ଆସିଲୁ, ଯିଏ ନାହିଁ ସିଏ ଉଣ୍ଡିବ ବା। ହଁ, ତ ମାଇକିନାଟା ପଛରେ ଏମିତି ଖାଲି ଗୋଲାପ ଫୁଲ ଦେଇ ଦେଇକି ଇଣ୍ଡିକିରି ପିଚିକିରି ମାନେ ସବୁ ପଟେଇ ପକଉଛନ୍ତି। ହଁ, ମୁହଁକୁ ସେଇଟା ନାହିଁ। ଆଉ ତୁ ହଇଲ ହେଇ ଟକଳି, ତୁ ତ ଗୋଟେ ଦରବୁଢୀ ଭଳିଆ ଦେଖାଯାଉଛୁ। ଯାହା ତ ମୁହଁଟା ଆଣିଛୁ, ସେଇଥିରେ ପୁଣି କହି ପକଉଛୁ ଏଇ ଛୁଆମାନେ ତତେ ଯାଇକି ପଟଉଛନ୍ତି ବୋଲିକା ଗୋଲାପ ଫୁଲ ଦେଇକି। ହଁ, ଏମିତି ତୁ ନିଜକୁ ସୁନ୍ଦରୀ ଭାବୁଛୁ? ହଁ, ସିଏ ମୋ ପଛ ପଛ ଗୋଡ଼େଇ ହେଉଥିଲା। ଛୁଆମାନେ ବି ଯାହା କହିଲେ ମୁଁ ସେଇଆ ଭାବିଲି। ଆଉ ମୁଁ କାହିଁ ଜାଣିବି ବା ମୋ ମୁଣ୍ଡରୁ ଗୋଲାପ ଫୁଲ ଖସି ପଡ଼ିଛି ବୋଲି ସେ ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆଉଛି ମୋତେ ଦବ ବୋଲି। ତୁ ଧନ ଆଲୋ ପଳେଇଆ, ଆ ଆମେ ଘରକୁ ଯିବା। ଏମାନଙ୍କ ମୁହଁକୁ ଲାଜ ଲାଗୁନି? ବୁଢା ବୁଢୀ କାଳେ ଏମାନେ ନିଜକୁ ବିଶ୍ୱ ସୁନ୍ଦର ସୁନ୍ଦରୀ ଭାବୁଛନ୍ତି। ଆଲୋ ଧନ, ଚାଲ ଛୁଆ, ଆମେ ଘରକୁ ପଳେଇବା। ଆ, ସିଆଡ଼େ କୁଆଡ଼େ ଅନେଇଛୁ ବା? ଆଁ, ଆଉ ଥରେ ଯଦି ମୋ ନାତି ଉପରକୁ ସେ ଡୋଳା ପକେଇଥିବୁ, ତା ଆଖି ଦିଟାକୁ ତାଡ଼ି ଆଣିବି କହିଦଉଛି। ହଁ, ଶଳା କାମ ଧନ୍ଦା ନଥିଲା ଭଳିଆ ଚାଲି ଆସିକି ମୋ ନାତି ଟୋକା ଫଡ଼ିଆକୁ ଧରିକି ତାକୁ ଓହଳେଇକି କେତେ ସମୟ ରଖିଲା ଲୋ ମା ଲୋ ମା। ମୋ ଛୁଆର ଫଡ଼ିଆ ପୁରା ତାର ବିନ୍ଧି ଯାଉଥିବ। ତୋତେ ଦଉଛି, ରହିଥା ଯୋଗୁଣିଖିଆ।
ମୁଁ ଯାହା ଶୁଣିଲି ସେୟା କହିଲି, ମୋର କି ଦୋଷ?
ଆଇନି ବେବୁଡ଼ା, ଆଇନି, ତୋ ଫଡ଼ିଆକୁ ଏମିତି ଟେକିକି ଗଛରେ ଟାଙ୍ଗି ଦିଏ, କେମିତି ଲାଗୁଛି ତାପରେ ଜାଣିବୁ। ଆଇନି ଶଳା ଅକାଳ ପୁଷ୍ପୁଣ୍ଡା।